ଜାପାନୀ ଜ୍ୱର ନିୟନ୍ତ୍ରଣାଧୀନ ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ 24 ଘଣ୍ଟା ନ ପୂରୁଣୁ ମାଲକାନଗିରି ହସ୍ପିଟାଲରେ ଆଉ 4 ଶିଶୁଙ୍କ ଜୀବନ ଯାଇଛି। ଏଥିସହିତ ବେସରକାରୀ ଭାବେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି ଯେ ଯାହାର ଶିଶୁ ଚିକିତ୍ସା ପାଇଁ ଥରେ ଆଇସିୟୁକୁ ଯାଉଛି, ସେ ଯେ ଆଉ ଭଲ ହୋଇ ଫେରିବ ସେ ଭରସା କରିପାରୁନାହାନ୍ତି ବାପା ମା।
ଜାପାନୀ ଜ୍ୱରରେ ଛାରଖାର ହୋଇଯାଇଛି ସମା ପଡ଼ିଆମୀଙ୍କ ପରିବାର। ମରିଯାଇଛି ସବୁ ସ୍ୱପ୍ନ ସମ୍ଭାବନା। ହସ୍ପିଟାଲରୁ ଝିଅ ଶିବାନୀର ମୃତଦେହ କୋରକୋଣ୍ଡା ବ୍ଲକ ପୋଟ୍ରେଲ ଗାଁରେ ପହଞ୍ଚିବା ପରର ଦୃଶ୍ୟ ଇଏ। କାହାରି ଆଖିରେ ଲୁହ ରହୁନି, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏଡ଼ିକିଟିଏ ଛୁଆ ହେଲେ ଚୁଲୁବୁଲି ପଣରେ ସାରା ସାହିଟାକୁ ହସଉଥିଲା ଶିବାନୀ। ଆଉ ଆଜି ତାର ନିଶ୍ଚଳ ଶରୀରକୁ ଦେଖି କାହା ଧୈର୍ଯ୍ୟ ବା ରହିବ? ତା ଶବ ଶୋଭାଯାତ୍ରାରେ ସାମିଲ ହୋଇଛି ସାରା ଗାଁ।
ଏସି ରୁମ୍ରେ 3 ଦିନ ରଖିଥିଲେ। ରଖିଲା ପରେ ତ ଯେଉଁ ପିଲା ଭଲ ହେଇଯିବ ଭଲ ହେଇଯିବ କହି କହି ଯେଉଁ ଦିନ ଲାଷ୍ଟରେ ତ ପିଲା ଯେଉଁ ମରିଯାଇଛି ବୋଲି କହିଦେଲେ।
2012ରେ ପ୍ରଥମେ ଏଇ ଗାଁରୁ ଚିହ୍ନଟ ହୋଇଥିଲା ଜାପାନୀ ଜ୍ୱର। ତା ପରଠାରୁ ଏହି ରୋଗ ଯେମିତି ନହେବ ସେଥିପାଇଁ ଗାଁକୁ ସଫାସୁତୁରା ରଖାଯିବା ସହ ଘୁଷୁରୀ ମୁକ୍ତ କରାଯାଇଛି। ତା ସତ୍ତ୍ୱେ ବି ଫି ବର୍ଷ ଜାପାନୀ ଜ୍ୱର ଏହି ଗାଁରୁ ତାର ଶିକାର ଜାରି ରଖିଛି। ସମସ୍ତ ସତର୍କତା ସତ୍ତ୍ୱେ ଚଳିତ ବର୍ଷ ଗାଁରୁ 3 ଶିଶୁଙ୍କ ଜୀବନ ଗଲାଣି। ତେଣୁ ଭୟ ଓ ଆତଙ୍କରେ ସାରା ଗାଁ।
ଘରେ ଆଇଲା ପରେ 2 ଦିନ ଧରିକିରି ତାଙ୍କର ଜ୍ୱର ଆରମ୍ଭ ହେଲା ପରେ ପୁନର୍ବାର ମେଡ଼ିକାଲକୁ ନେଲେ। ସେଠରୁ ତାଙ୍କୁ ଯଦି ଠିକ୍ ଭାବରେ ଯତ୍ନ କରିଥାନ୍ତେ, ଯେ ସ୍ୱାସ୍ଥ୍ୟ ସେବା ଯଦି ଯୋଗାଇ ଦେଇ ପାରିଥାନ୍ତେ, ତାହେଲେ ସେ ଶିଶୁ ମରବାର କିଛି ଆବଶ୍ୟକ ନଥିଲା।
ଗତ ରାତିରୁ ଆଜି ସକାଳ ଭିତରେ ଶିବାନୀ ପଡ଼ିଆମୀ ସହ 4 ଶିଶୁଙ୍କ ଶବ ଉଠିଛି ମାଲକାନଗିରି ହସ୍ପିଟାଲର ଏହି ଆଇସିୟୁରୁ। ତେଣୁ ଯେଉଁମାନଙ୍କ ଶିଶୁଙ୍କୁ ଆଇସିୟୁକୁ ନିଆଯାଉଛି ସେମାନଙ୍କ ସମ୍ପର୍କୀୟଙ୍କ ପାଖରେ ଖାଲି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ ନାହିଁ।
ସବୁ ଲାଶ ବାହାରି ଗଲେ ଭୟଟା ଗୋଟେ ଆଇବ କି ନାଇଁ ବାବୁ କୁହ? ଏବେ ଆଣିବେ 2 ଦିନ ରଖିକରି ସେ ପୁଅଟା ଚାଲି ଯାଉଛି ବୋଲେ କେମିତି ଲାଗୁଛି? ଯାହାର ସନ୍ତାନକୁ ତାକୁ କେମିତି ଲାଗୁଛି କୁହ?
ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣରେ ଆସିନି ବୋଲି ନ କହିଲେ ବି ସ୍ଥିତି ବର୍ତ୍ତମାନ ସ୍ଥିର ଅଛି। ଆଉ ଏ ଯେତେ ଆଡ଼ମିସନ୍ କମିଗଲାଣି ଆମର, ଯେତିକି ପିଲା ଆଇସିୟୁରେ ସଂକ୍ରମିତ ହେଇଥିଲେ ତାଙ୍କର ଭିତରୁ ଡେଥ୍ ହେଉଛି।
ମାଲକାନଗିରି ହସ୍ପିଟାଲରେ ଏବେ ବି 18 ଶିଶୁ ଚିକିତ୍ସାଧୀନ ଥିବାବେଳେ ସେ ଭିତରୁ 3 ଜଣ ଆଇସିୟୁରେ ଅଛନ୍ତି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।